ଏ ଘାଟ କୂଳେ ଡାକ ଦିଅ କୈବର୍ତ୍ତ, ବେଲିରେ ବୁଡ଼ି ଯାଉଛି ଘାଟ। ଘାଟ କୂଳେ ଡାକ ଦିଅ କୈବର୍ତ୍ତ, ବେଲିରେ ବୁଡ଼ି ଯାଉଛି ଘାଟ।
ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କର ଆଜ୍ଞା। ଭଗବାନ କୃଷ୍ଣଙ୍କର ଯେତେବେଳେ ଅଭିଷେକ ହେଲା, ଏ କଥାଟା ଇନ୍ଦ୍ର ଦେବତା ଜାଣି ସେ ଆଜ୍ଞା ଗୋଟିଏ ପାତ୍ରରେ ନୀର ଧରି ଆସି ଭଗବାନ କୃଷ୍ଣଙ୍କୁ ସ୍ନାନ କରିସାରିବା ପରେ ଭଗବାନଙ୍କର ଅଭିଷେକ କାର୍ଯ୍ୟଟା ଆରମ୍ଭ ହୋଇଥିଲା। କେଉଁ ପାତ୍ରରେ ସେ ଜଳ ଧରି ଆସିଥିଲେ, ସେ ପାତ୍ରଟା ନାଁ କଣ?
ସଖାନ ଟିକେ ତମେ କୈବର୍ତ୍ତର ପରିଚୟ ନିଅ।
ଆଜ୍ଞା। ଆଲୋ ବାଉଳ, ତାକୁ ଟିକେ ଭଲ କି ଛୁଙ୍କ ଦେବାକୁ ପଡିବ ନା ଆଉ।
ହଁ ନାଇଁ। ଛୁଙ୍କ?
ହଁ ଲୋ।
ମାରିଦେବି ଛୁଙ୍କ।
ହଁ, ଛିଙ୍କି ଛିଙ୍କି ଯିବ ପ୍ରାଣ ଆଉ।
ଛିଙ୍କି ଛିଙ୍କି ରତନାଇ ପଳେଇବେ ନା ଆଉ। ଯମୁନା ଘାଟ ନାଉରି ନାବ ଧରି ଆସ।
ନଦୀଟାରେ ପାର କଲେ ତ୍ରେତୟା ଯୁଗ ସରି ଯାଇଥିଲା, ଦ୍ୱାପର ଯୁଗ ଆରମ୍ଭ ହେଇଥିଲା। ସେ କୈବର୍ତ୍ତ ନାମ କଣ?
ଆଜ୍ଞା, ସର୍ପ
ସରପଞ୍ଚ ଘରେ, ସରପଞ୍ଚ ଘରେ।
ସର୍ପ ଜିଭରେ। ଏ ବାବୁ, ଗୋପୀ ମାନେ ପଚାରୁ କଥା କହିବାର ନାହିଁ ତ ଆଜ୍ଞା, ଠିକ ଅଛି।
ନାଇଁ।